ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ କଣ୍ଟିନ୍ୟୁ ମ୍ୟାରେଜ ଭିଡ଼ିଓ ଦେଖୁଥିଲେ, କିନ୍ତୁ ଯେହେତୁ ମଝିରେ ଲକିର ବାର୍ଥଡେ ପଡ଼ିଗଲା, ତ ସେଇଥିପାଇଁ ଆମେ ବାଧ୍ୟ ହେଲୁ ଲକିର ଭିଡ଼ିଓ ପକେଇବା ପାଇଁ। ଆଉ ସେଇଟାକୁ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ, ବହୁତ ସାରା ୱିଶ କଲେ ଲକିକୁ। ବହୁତ ବହୁତ ଧନ୍ୟବାଦ ତ ଫାଇନାଲି ଆଉ ଥରେ ଆଜି ଏଠୁ ମ୍ୟାରେଜ ଭିଡ଼ିଓ ଷ୍ଟାର୍ଟ ହେଲା, ଯୋଉଟା କି ଆପଣମାନେ ଲାଷ୍ଟ ଦେଖିଥିଲେ କୋଉଟା ଦହି ଖିଆ, ଦହି ଭାତ ଖିଆ ପ୍ଲସ୍ ଆମର ନନ୍ଦୀ ଶ୍ରାଦ୍ଧ।
ସମସ୍ତଙ୍କୁ।
ତ ଏବେ ଆସିବ ଆମର ବିଦାୟୀ। କି ଦୁଃଖଦାୟକ ଥିଲା ମୋର ବିଦାୟୀ ଓ।
ଚାଲ, ବିଦାୟ ଦେଖିବା ଏବେ।
ଚାଲନ୍ତୁ।
ଆଉ କେମିତି କଣ ହେଇଥିଲା ସବୁ ଜାଣିବା।
ଆଙ୍କର ବି ବିଦାୟୀ, ମୋର ବି ବିଦାୟୀ ଦେଖିବା ହେଲା। ମୋଠୁ ଅଧିକା ତ ତମେ ହିଁ ଇମୋସନାଲ ହେଇଯାଇଛ, ମାନେ ମୋଠୁ ଅଧିକା ଆଙ୍କେ ହିଁ ଇମୋସନାଲ ହେଇଯାଇଛନ୍ତି।
ମୋର ବିଦାୟ। ସେଇଟା ପକେଇବ କି ନା? ସେଇଟା ପକେଇବ ନା ସାଥୀ? ସେଇଟା ପକେଇବ ନାହିଁ।
ବିଶ୍ୱାସ ହଉ- ନା, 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 ମୁଁ ପକେଇବି, ସବୁ ଜିନିଷ ସବୁ ଜିନିଷ ନା, ନା, ନାଇଁ, ଚୁପ୍।
ସେଇଟା ପ୍ଲିଜ, ପ୍ଲିଜ। ଶୁଣ, ସତ।
ସାଙ୍ଗମାନେ, ଆପଣମାନେ ଆଗକୁ ଦେଖନ୍ତୁ, ଦେଖନ୍ତୁ, ଜଲ୍ଦି ଦେଖନ୍ତୁ କେମିତି ମାନେ ଇମୋସନାଲ ହେଇଛନ୍ତି, ଯୋଉଟା କି ଆପଣମାନେ ଦେଖିଲେ ହିଁ ବିଶ୍ୱାସ କରିବେ ଯେ ସ୍ୱାତି ଭାଉଜ ଠିକ
ନାଇଁ, ସେଟା ପକେଇଲେ ମୋର ଇଜ୍ଜତ ମତ ପଳେଇବ।
କାଇଁ, ପୁଅ ପିଲାମାନେ କାନ୍ଦନ୍ତିନି କି?
ନାଇଁ, ଏମିତି
କାନ୍ଦିବାରେ କଣ ଇଜ୍ଜତ ପଳେଇଯିବାର ଅଛି ଯେ? ଏଥିରେ କିଛି ନାହିଁ। ପୁଅ ପିଲାମାନେ ଯେହେତୁ ଆଙ୍କେ ଘରର ଗେହ୍ଲା ପୁଅ, ମାନସିକ ପୁଅ, ଦିଟା ଝିଅ ପରେ ମାନସିକ ପୁଅ ନା, ତ ସେଇଥିପାଇଁ ଯେତେବେଳେ ମାଠୁ ଅଲଗା ହେଇକି ସ୍ତ୍ରୀ ପାଖକୁ ଆସୁଛନ୍ତି, ତ ଟିକେ ଇମୋସନାଲ, ଏକ୍ସେସ ଇମୋସନାଲ ହେଇଯାଇଛନ୍ତି, ଯୋଉଟା କି ଆପଣମାନେ ଭିଡିଓକୁ ଆଗକୁ ଦେଖିଲେ ହିଁ ଜାଣିପାରିବେ।
ସେଇଟା ପକେଇବ ନାହିଁ ପ୍ଲିଜ ରେ।
ପକେଇବି ହେ।
କଣ କହିବାର କରିଦେଇଛ ନା, ମତେ ପକଉନ, ଲାଜ ଲଜ୍ଜା ଲାଗିବ।
ପକେଇବି ହେ। ପକେଇବି ହେ, ପକେଇବି ହେ।
ଶୁଣ, ମୋର ସାଙ୍ଗସାଥି ହଁ ଯେ, ମୋର ସାଙ୍ଗସାଥି ଯେତେବେଳେ ଦେଖିବେ।
କିଛି ନାହିଁ, ସେଟା ବି ଆମ ଫ୍ୟାମିଲି। ସେଇଟା ବି ଆମ ତମ ବାହାଘରକୁ ଦେଖିନାହାନ୍ତି ତମେ ଇଏ କରିବାଟା?
ସେଟା ଅଲଗା, ସେଟା କେତେ ଜଣ ଥିଲା?
ସେଟା ଅଲଗା, ଏଇଟା ବି ଅଲଗା। ଏଇଟା ଆମ ଫ୍ୟାମିଲି। ଏଇଥିରେ ମୁଁ ମାନେ ଏରା ଗେରା କିଛି ପକେଇବିନି, ଏରା ଗେରା ଲୋକଙ୍କର କିଛି ମୁଁ ଏ ଭିତରକୁ ପୁରେଇବାକୁ ଚାହୁଁନି। ଖାଲି ଆମର
ଏଇଟା ହେଲା ଆମର ୟୁଟ୍ୟୁବ ଚ୍ୟାନେଲ, ଆମ ଭିଡିଓ ଆମେ ପକେଇବୁ।
ଚାଲନ୍ତୁ, ଆଜିର ସୁନ୍ଦର ବିଦାୟୀ ଭିଡିଓଟା
ଷ୍ଟାର୍ଟ କରିବା।
ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆରମ୍ଭ ହେଇଗଲା ଆମର ବିଦାୟ ଭିଡ଼ିଓ। ଆଉ ଏଇଠି ମୁଁ ଘରୁ ମାନେ ଘରେ ଫାଷ୍ଟ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରୁଛି ଆଉ ସମସ୍ତଙ୍କ ସହିତ ଲାଷ୍ଟ ଶେଷ ଦେଖା, ମାନେ ବିଦାୟ ନେଉଛି ସମସ୍ତଙ୍କ ସହିତ ମିଶିକି। ଆଉ ଏଇଠି ଠାକୁରଙ୍କୁ ପ୍ରାର୍ଥନା କରୁଛି, କିନ୍ତୁ ଏତେବେଳକୁ ମୋତେ ଏତେ କାନ୍ଦ ମାଡ଼ୁଛି ଯେ ମାନେ ବିଶ୍ୱାସ କରିବେନି। କିନ୍ତୁ କାନ୍ଦିବାକୁ ବି ଅଲଗା ଝିଅମାନେ ଥାଉଛନ୍ତି, ପୁରା ଏତେ ଜୋରେ ଭେଁ ଭେଁ କରି କାନ୍ଦୁଛନ୍ତି, କିନ୍ତୁ ମୋତେ କାନ୍ଦ ଆସୁଛି, କିନ୍ତୁ ମୋତେ ଲାଜ ଲାଗୁଛି କାନ୍ଦିବା ପାଇଁ। ଆଉ ଏଇଠି ମାଉସୀ ବି ମୋତେ ଭଲିକି ଚାହୁଁଛନ୍ତି। ଆଉ ମାନେ ତାଙ୍କେ ସେତେବେଳକୁ ଅଲରେଡ଼ି 4-5 ଥର ମୋର ଆଖି ପୋଛି ସାରିଲେଣି, କିନ୍ତୁ ତଥାପି କାନ୍ଦଟା, ଯେହେତୁ ବିଦାୟ ନେଉଛି, ମ୍ୟାରେଜ୍ ଟାଇମ୍ ବିଦାୟ ମାନେ ତ କାନ୍ଦ ଆସିବ ହିଁ। ତ କାନ୍ଦୁଛି, ମାନେ ଅଲରେଡ଼ି ମୁଁ ଅଧଘଣ୍ଟା ଆଗରୁ କାନ୍ଦି କାନ୍ଦି ମୋର ଆଖି, ମୁହଁ, ଦେହ ଆଉ ଫୁଲିବ କି ଯେ, ମୁହଁ ଆଖି ସବୁ ଫୁଲି ଯାଇଥିଲା। ଆଉ ଏଇଠି ମୋ ହାତରେ ଚାଉଳ, ମାନେ ଆଞ୍ଜୁଳା ଚାଉଳ ଆଉ ଗୁଆ ଗୋଟେ ରଖା ହେଇଛି। ଆଉ ମୋତେ ଆସ୍ତେ ଆସ୍ତେ ଧରି ସବୁ ବାହାରୁଛନ୍ତି। ଏଇଟା ହେଇଥିଲା ବୋଧେ ହୁଏ 4ଟା 5ଟା, ମାନେ ଉପରବେଳା 4ଟା 5ଟା ହେଇଥିଲା। ତ ସମସ୍ତେ ମାନେ ଭୋଜି ଖାଇକି ସବୁ ରେଷ୍ଟ କରୁଥିଲେ। ମୁଁ ବିଦାୟ ପାଇଁ ବାହାରି ବି ପଡ଼ିଥିଲି, କିନ୍ତୁ କିଏ ଜାଣିନଥିଲେ। ଅଧା ଆମର କୁଣିଆ ଉପରେ ଥିଲେ, ଅଧା ତଳେ ଥିଲେ। ତ ଏମିତି ହେଇକି ମାନେ ମାଉସୀ ବି ମୋତେ କେମିତି ଛାନିଆ ହେଇକି ଅନଉଛନ୍ତି, ହଠାତ୍ କିନି କେମିତି ମାନେ ବାହାରି ପଡ଼ିଲା, ମାନେ ବିଦାୟ ଦେଇ ଦେଉଛନ୍ତି ବୋଲି ସବୁ ସେଇଠି ଛାନିଆ। କାହିଁକି ମାନେ କେହି ବି ଜାଣିନଥିଲେ ଯେ ଏତେ ଜଲ୍ଦି ମୋର ବିଦାୟ ହେଇଯିବ ବୋଲିକି। କାହିଁକି ମାନେ ଯୋଗ ଟାଇମ୍ ହିସାବରେ ପହଞ୍ଚିବାର ଥିଲା ଗାଁରେ, ମାନେ ଶାଶୁଘର ଗାଁରେ। ଶାଶୁଘର ଗାଁରେ ମ୍ୟାରେଜ୍ ହେଇଥିଲା, ଆମ ଘରେ ନାହିଁ। ତ ଏଇଠି ମାଉସୀ ବି ବନ୍ଦଉଛନ୍ତି ମୋତେ। ଆଉ ମାନେ ମୁଁ ଖୋଲିକି କାନ୍ଦି ବି ପାରୁନି। କାନ୍ଦିବାକୁ ତ ବହୁତ ଇଚ୍ଛା, କିନ୍ତୁ ଖୋଲିକି କାନ୍ଦି ବି ପାରୁନି। ଆଉ ଝିଅ ପିଲା ବିଦାୟ ତ ଆପଣମାନେ ଜାଣିଥିବେ କେତେ କଷ୍ଟ। ଆଉ ତା ସହିତ ଏବେ ତ ମୋର ବି ତ ଭଗବାନ ମୋତେ ଦୁଇଟା ଝିଅ ଦେଇଛନ୍ତି। ତ ଏଇ ଟାଇମ୍ ମୋର, ଏଇ ସବୁ ମୋର ଟାଇମ୍ ଦେଖିଲେ ମୋତେ ମୋ ଦୁଇଟା ଝିଅ ପାଇଁ ବହୁତ କଷ୍ଟ ଲାଗୁଛି। ମାନେ ମୁଁ କେମିତି ଛାତିରେ ପଥର କରିକି ମୁଁ ସେମାନେ ଦୁଇଟାକୁ ଛାଡ଼ିବି ଶାଶୁଘରକୁ, ଏଇ ଭିଡ଼ିଓ ଯାକ ଦେଖିଲା ବେଳକୁ ମୋତେ ବେଶୀ ମାନେ ଭାବିଲେ ବେଶୀ ଦୁଃଖ ଲାଗୁଛି। ଆଉ କେଉଁ ବି ବାପା ମା' ଯୌତୁକ ଦେବାକୁ ପଡ଼ିବ ବୋଲି ଝିଅ ଜନ୍ମ କରିବାକୁ ମାନେ ଡରନ୍ତି ନାହିଁ। ଯେହେତୁ ଛୋଟରୁ ବଡ଼ କରିବେ, ପୁଣି ସେ ପର ଘରକୁ ପଳେଇବ, ପର ଘରେ ଯାଇକି ଭଲରେ ରହିବ ତ ଠିକ୍ କଥା, ନାହିଁ ତ ଯଦି ସେଇଠି ବି ସେ ଯଦି ମାନେ ଦୁଃଖରେ ରହିବ, ତାହେଲେ ଆମେ ଜନ୍ମ କରିକି ହିଁ ଭୁଲ କଲେ ବୋଲି ଭାବନା ପଳେଇ ଆସୁଛି ମନକୁ। କିନ୍ତୁ ଆଜିକାଲି ତ ବହୁତ ଜେନେରେସନ୍ ଆଗକୁ ଗଲାଣି। ଆଗରେ ମାନେ ବୋହୂ ଗୁଡ଼ାକ ଟର୍ଚର୍ ହେଉଥିଲେ, କିନ୍ତୁ ଆଜିକାଲି ତ ସବୁ ଅଣ୍ଡରଷ୍ଟାଣ୍ଡିଂ ଫ୍ୟାମିଲି ଗୁଡ଼ାକ ମିଳୁଛନ୍ତି, ଯେମିତିକି ମୋତେ ମିଳିଛନ୍ତି ମୋ ସ୍ୱାମୀ, ମୋ ଶାଶୁଘର।
ସମସ୍ତେ ବହୁତ ଭଲ, ବହୁତ ବୁଝିବାର। ତ ମୁଁ ଆଶା କରୁଛି ଯେ ସବୁ ଝିଅମାନଙ୍କୁ ଭଲ ଶାଶୁଘର ହିଁ ମିଳୁ, ଭଲ ସ୍ୱାମୀ ମିଳୁ, ଭଲ ଘର ସଂସାର ମିଳୁ। ତ ଏଇଠି ମୁଁ ଆଞ୍ଜୁଳା ଚାଉଳ ଧରିକି ବାହାରିଲି, ମାନେ ଘରୁ ବାହାରି ପଡ଼ିଲି ଅଲରେଡ଼ି। ଆଉ ଏଇଟା ବଡ଼ ମା ଚାଉଳ ଧରୁଛନ୍ତି ପଛଆଡ଼େ, ଆଉ ମୋ ମାଇଁ ଶାଶୁ ସାଇଡ଼୍ରେ ଠିଆ ହେଇଛନ୍ତି। ଆଉ ମାଇଁ ହିଁ ମୋତେ ନେବା ପାଇଁ ଆସିଥିଲେ। ମାଇଁ ଦୁଇଟା ମାଇଁ ଶାଶୁ ମିଶିକି ମୋତେ ନେବା ପାଇଁ ଆସିଥିଲେ, ଦିଅର ଆସିଥିଲେ, ଏମିତି ସବୁ ବୁଲେରୋରେ ଆସିଥିଲେ ମୋତେ ନେବା ପାଇଁ। ଆଉ ଏଇଠି ମୁଁ ବାହାରି ପଡ଼ିଲି। ଏଇଟା ହେଉଛି ଆମ ଘରର ବାହାରଟା, ଯେଉଁଠି ବି ଭୋଜି ହେଇଥିଲା। ତ ମାଉସୀ, ପିଙ୍କି ଦିଦି, ମାଇଁ ଶାଶୁ ସମସ୍ତେ ମାନେ ମୋ ସାଙ୍ଗରେ ସାଙ୍ଗରେ ଚାଲିକି ଆସୁଛନ୍ତି। ଆଉ ମୁଁ ମୋ ଓଢ଼ଣା କ୍ଲିପ୍ ମାରିଥିଲି ସତ, କିନ୍ତୁ ସେଇଟା ଏତେ ଖସି ଯାଉଛି, ପୁରା ପଛକୁ ପଳେଇଲାଣି ଖସି ଖସିକି। ଆଉ ଗାଡ଼ିରେ ବସିବାକୁ ଯାଉଛି ସତ କଥା, କିନ୍ତୁ ଏତେ ନର୍ଭସ୍ ଥିଲି ମୁଁ। ମାନେ ମୁଁ ଯେହେତୁ ଭାଇଙ୍କ ସହିତ କଥା ହେଇକି ଭାଇଙ୍କର କଥା ମୁଁ ଜାଣିଥିଲି ତାଙ୍କେ କେମିତି କ'ଣ, କିନ୍ତୁ ଶାଶୁଘର ତ ମୋ ପାଇଁ ସମ୍ପୂର୍ଣ୍ଣ ନୂଆ ଥିଲା। ମୋ ମନରେ ବି ବହୁତ ଡର ଥିଲା, ମୁଁ କେମିତି ଯାଇକି ଚଳିବି, ମୁଁ କେମିତି ରହିବି, କେମିତି କାହା ସହିତ କଥା ହେବି, ମାନେ କାହାର ମନୋଭାବ କେମିତି ଥିବ ମୁଁ କେମିତି ଜାଣିବି। ଏସବୁ ପାଇଁ ମୁଁ ବହୁତ ୱାରିଡ଼ ଥିଲି। ଫାଇନାଲି ମାନେ ମୁଁ ଯେଉଁଟା ପାଇଁ ୱାରିଡ଼ ଥିଲି, ସେଇଟା ମୁଁ ଘରେ ମାନେ ଯେତେବେଳେ ମୁଁ ସମସ୍ତଙ୍କ ସହିତ ମିଶିଲି, ସେ ଟେନସନ୍ଟା ମୋର ଦୂର ହେଇଗଲା। ଆଉ ମୁଁ ମାନେ ସମସ୍ତେ ମୋ ସହିତ ବହୁତ ଭଲସେ ମାନେ ଟ୍ରିଟ୍ କରନ୍ତି। ଆଉ ଏଇଠି ଦେଖନ୍ତୁ, ନଡ଼ିଆ ଭଙ୍ଗା ହେଉଛି, କାହିଁକି ମାନେ ଝିଅ ଯେହେତୁ ଶୁଭରେ ଯାଉଛି, ତ ଭାଇ ନଡ଼ିଆ ଭାଙ୍ଗୁଛି ଏଇଠି। ତ ନଡ଼ିଆ ବି ଭଙ୍ଗା ହେଇଗଲା ଶୁଭରେ। ତ ଏବେ ଆମର ଗାଡ଼ି ବାହାରି ପଡ଼ିଲା। ଆଉ ମୁଁ ଯେଉଁ ଏଇ ଗାଡ଼ିରେ ଗଲି, ୟା ପରଠୁ ମୁଁ ସବୁଦିନ ପାଇଁ ମା ଘର, ମାନେ ମା ଘର ପାଇଁ କୁଣିଆ ହେଇଗଲି। ଝିଅ ଥିଲି ପୂର୍ବରୁ, କିନ୍ତୁ ଏବେ ମୁଁ କୁଣିଆ ହେଇଗଲି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ଭାବୁଥିଲି ମୁଁ ହିଁ ଘରୁ କାନ୍ଦି କାନ୍ଦି ବାହାରିଛି, କିନ୍ତୁ ସେମ୍ ଏଇଠି ବି ଚାଲିଛି। ଆଉ ଯେତେବେଳେ ଆପଣମାନଙ୍କ ଭାଇ ମୁଣ୍ଡିଆ ମାରିକି ଉଠିଲେ, ସେତେବେଳକୁ ଅଲରେଡ଼ି ବୋଉ ମାନେ କାନ୍ଦିବା ଅବସ୍ଥାରେ। ଆଉ ମୁଁ ଆପଣମାନଙ୍କୁ ଯେମିତି ପୂର୍ବରୁ କହିଲି କି ଭାଇ ବହୁତ ସେନ୍ସିଟିଭ୍, ତ ଯେହେତୁ ବୋଉ କାନ୍ଦୁଥିଲେ, ତ ତାଙ୍କ କାନ୍ଦ ଦେଖିକି ଆଙ୍କି ବି ବହୁତ କାନ୍ଦିଛନ୍ତି ସେଦିନ। ଆଉ ମା ପୁଅ ସମସ୍ତେ ବେଶୀ କରି କାନ୍ଦିଛନ୍ତି। ମୁଁ ତ ଜାଣିନଥିଲି, ମୁଁ ଏ ଭିଡ଼ିଓଟା ଦେଖିକି ମାନେ ମୁଁ ଜାଣିଲି, ଯେଉଁ ଲାଷ୍ଟ ଗୁଡ଼ ଖୁଆନ୍ତି। ତ ବହୁତ ଏମାନେ ମିଶିକି ସମସ୍ତେ କାନ୍ଦିଛନ୍ତି। ଆଉ ମୁଁ ଏବେ ବି ଏଇ ଭିଡ଼ିଓଟା ଦେଖିଲେ ଆଙ୍କକୁ ବହୁତ ଚଳାଏ, କାହିଁକି ମାନେ ମୁଁ ଯେତିକି କାନ୍ଦିନି, ତମେ ସେତିକି ମୋଠୁ ଅଧିକା ବହୁତ କାନ୍ଦିଛ ଆଉ ବୋଲି କେମିତି ହିଁ ମୁଁ ଆଙ୍କୁ କିଛି କୁହେ। ତ ମୁଁ ଷ୍ଟାର୍ଟିଂରେ ଆପଣମାନଙ୍କୁ ଯେମିତି କହିଥିଲି କି ଆଙ୍କେ ବହୁତ ସେନ୍ସିଟିଭ୍, ତ ସେଇଥିଲାଗି କେତେ ମାନେ କାନ୍ଦୁଛନ୍ତି।
झिलमिल हो गई है अखियां की घड़ियां जाएंगी प्यार की इनको हथकड़ियां। जचते हैं देखो कैसे बड़े।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମାଇଁ ମାଉସୀ ସମସ୍ତେ ଜଗିଛନ୍ତି ବାଟବରଣ ପାଇଁ। ଆଉ ବାଟବରଣ ଭିଡ଼ିଓଟା ମୁଁ ନେକ୍ସଟ ବ୍ଲଗ୍ରେ ଅପଲୋଡ଼ କରିବି।
ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ବହୁତ ସାରା ଭଲ ପାଇବା ଦେଲେ, ବହୁତ ସାରା କମେଣ୍ଟ ଦେଲେ। ତ ସମସ୍ତଙ୍କୁ ସ୍ପେଶିଆଲି ବହୁତ ସାରା thank you.
ମତେ କଣ କହିବି ଆଙ୍କୁ?
କଣ କହିବ ଆଉ କିଛି କହିବା ବାକି ନାହିଁ।
ପକଉନ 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 ବୋଲି କହିଲେ।
ସମସ୍ତେ ଦେଖି ସାରିଲେଣି। ସମସ୍ତେ ଦେଖି ସାରିଲା।
ମୋର ଇଜ୍ଜତ ମହତ କାଢିଦେଲାଣି। ମତେ ନାଇଁ, ନାଇଁ, ସେଇଆ ସବୁ କିଛି କିଛି ଜିନିଷ ସିକ୍ରେଟ ରଖାଯାଏ।
ମାନେ ପୁଅ ପିଲା ଗୋଟେ କାନ୍ଦିବାଟା କଣ ଇଜ୍ଜତ ମହତ? ମାନେ ଝିଅ ପିଲା ହିଁ କାନ୍ଦିବ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇଦେବାକୁ ଚାହିଁବି ଯେ ଭାଇ ବହୁତ ମାନେ ସେନ୍ସିଟିଭ ଆଉ ବହୁତ ଇନୋସେଣ୍ଟ।
ସେନ୍ସିଟିଭ।
ଯେତେବେଳେ କି ମୋ ଦେହ ବି ଖରାପ ହେଇଯାଏ, ତାଙ୍କେ ମାନେ ଆଖିରୁ ଲୁହ ଟପ ଟପ ବହିଯାଏ। ମୋ ଦିଟା ପିଲାମାନଙ୍କର ବି ଦେହ ଯଦି ଖରାପ ହବ, ତାହେଲେ ଆପେ ତାଙ୍କ ଆଖିରୁ ଲୁହ ବାହାରି ଯିବ।
ଇଏ ମିଛ କଥା କହୁଛି ହେଲା।
ମାନେ ବେଶୀ ସେନ୍ସିଟିଭ, କୌଣସି କଥାକୁ ହଠାତ୍ରେ ମାନେ ତାଙ୍କେ ଟଲରେଟ୍ କରିପାରିବେନି, ଆଖିରୁ ଲୁହ ବାହାରି ପଡିବ ତାଙ୍କର। କିନ୍ତୁ ତାଙ୍କୁ ମିଳିବାଟା ମୁଁ ବହୁତ ଷ୍ଟ୍ରଙ୍ଗ। ମୁଁ ଏତେ ସହଜରେ କୌଣସି କଥାରେ ଭାଙ୍ଗିବିନି, କାନ୍ଦିବିନି। ଆଉ ଯିଏ ୱାନ୍ସ ଗଲା ମୋ ଲାଇଫରୁ, ତାକୁ ମୁଁ ଖୋଜିବିନି।
ମାନେ କଥାରେ ଅଛି ନାଇଁ କି, କାଉରିଆ ଡାଙ୍ଗ ମା, କଥାରେ ଅଛି, କାଉରିଆ ଡାଙ୍ଗ ଭାଙ୍ଗିଯିବି ସିନା ଲଇବି ନାହିଁ, ସେମିତିଟା ଆମର।
ଏକ୍ଜାକ୍ଟଲି, ମୁଁ ସେମିତି। ଆଉ ଯୋଉମାନେ ମୋ ଲାଇଫରୁ ୱାନ୍ସ ଗଲେ ତ ରିଟର୍ନ ବ୍ୟାକ୍ ହବାଟା ବହୁତ କଷ୍ଟ।
ଆମେ ଆଉ ଯିବାର ନାହିଁ ଅବଶ୍ୟ।
ଆମେ ଆଜି ଯାଏଁ କାହାର ଲାଇଫରେ ପଶିବାର, ଇଣ୍ଟରଫାଇ କରିବାର ଆମର ଇଣ୍ଟେନସନ ନାହିଁ କି ଆଗକୁ ରହିବ ନାହିଁ କି ନଥିଲା ମଧ୍ୟ ଆଗରୁ। ଆପଣମାନେ ହଉଛନ୍ତି ଆମ ଫ୍ୟାମିଲି, ଆମର ମିଷ୍ଟି, ସ୍ୱାତି, ସାଇ, ଆମ ତିନି ଜଣଙ୍କର ନାଁ ଅଛି, ପ୍ଲସ୍ ଏ ଡିପ୍ସିର ବି ଅଛି। ତ ମାନେ ଆମ ଶାଶୁଘର ଫ୍ୟାମିଲି ଭିଡ଼ିଓ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯୋଉଟାକି ଆପଣମାନେ ମୋ ଶାଶୁଘର ଫ୍ୟାମିଲି ମେମ୍ବର୍ସକୁ ଦେଖିବାକୁ ବହୁତ ଭଲ ପାଆନ୍ତି, ମୁଁ ଜାଣେ। ତ ମୁଁ ଏଇଠିର ବ୍ଲଗ୍ ସେୟାର କରିବି, ଅଦରୱାଇଜ ମୁଁ ଘରର, ମାନେ ମୋ ଶାଶୁଘରର ସମସ୍ତଙ୍କର ଭିଡ଼ିଓ ସେୟାର କରିବି। ବାକି ଏରା ଗେରା କାହା କଥା ଆପଣମାନେ ମୋତେ ପଚାରନ୍ତୁ ନାହିଁ କି ମୁଁ କହିବାକୁ ଟୋଟାଲି ବି ଇଣ୍ଟରେଷ୍ଟେଡ ନାହିଁ। ରହିଲୁ, ବାଏ।
ବାଏ ବାଏ, ଜୟ ଜଗନ୍ନାଥ।
ଏଇଟା ଥିଲା ପାର୍ଟ 5। ପାର୍ଟ 6ରେ ଆଉ ଥରେ ମିଶିବା ବା। ଏମିତି କଣ କେବେ ଆଉ ଥରେ ନ ମିଶିଲା ଭଳିଆ ବାଏ ବାଏ କରୁଛ?
ହଁ,
ତ ସାଙ୍ଗମାନେ, ପାର୍ଟ 5ରେ ବିଦାୟ ଦିଅନ୍ତୁ ଆଉ ପାର୍ଟ 6ରେ ପୁଣି ଥରେ ମିଶିବା, ହେଲା?
ଜୟ ଜଗନ୍ନାଥ।
ବାଏ ବାଏ, ଜୟ ଜଗନ୍ନାଥ।